ଅଣ୍ଡା ସିଝି ସାରିଲେଣି ଆଉ ଏଇ ରୋଷେଇ କରୁଛନ୍ତି। କ'ଣ ଭାଇ, ଭଲ ସବୁ?
ଭଲ।
ଆଉ କ'ଣ ସକାଳେ ରୋଷେଇ କଲେ, କ'ଣ କଲଣି? ଆଉ ଅଣ୍ଡା ତରକାରୀ ହେଇଛି ଆଜି। ଆଉ କେମିତି? ହ୍ୟାଲୋ, ହାଇ ଗାଇସ୍, ମୁଁ ମାନସ blog, welcome to my channel and Jay Jagannath. ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଜି ନେଇ ଆସିଛି ବ୍ଲଗ୍ରେ। କ'ଣ ସମସ୍ତେ ଜାଣିଛନ୍ତି, ସବୁଦିନ ହୁଏ ମୁଁ ଯାଏ କନ୍ତି ସକାଳୁ ଉଠିକି ରୋଷେଇବାସ କରି ଡ୍ୟୁଟି ଯାଏ। ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇଉଛି, ନୂଆ ଭିଡ଼ିଓ ଗୋଟେ। ଆଜି ସକାଳୁ ଉଠିକି କ'ଣ କ'ଣ କରୁଛେ କାମ ଆଉ ସମସ୍ତେ ଜାଣିଛନ୍ତି। ସକାଳୁ ଉଠି ସବୁ ଡେଲି ରୋଷେଇବାସ କାମ କରେ। ଆଜି ସେଇ ରୋଷେଇବାସ ହେଉଛି। ଆଉ ଦେଖିବା ଆଜି କ'ଣ କ'ଣ ତରକାରୀ ହେଇଛି, ରୋଷେଇ ହେଇଛି। ଆଉ ଯିବା ଆଉ ପାଖ ରୁମ୍ରେ ଭାଇ ଜଣ ଅଛନ୍ତି, ତାଙ୍କ ରୁମ୍ ଦେଖିବା କ'ଣ କ'ଣ ଅଛି। ଆଉ ଟିକେ ଏନ୍ଜୟ କରିବା, ଟିକେ ବୁଲାବୁଲି କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, କାହାର ରୁମ୍ରେ କ'ଣ ତରକାରୀ ହେଇଛି, ଆପଣଙ୍କୁ ଦେଖାଉଛି। ସମସ୍ତେ ଜାଣନ୍ତି ଭେଣ୍ଡି ଭଜା ହୁଏ ଭେଣ୍ଡି, କିନ୍ତୁ ଆମର ଏମିତି ବେଳ ମାନେ ଗୋଟେ ତରକାରୀ ପଳେଇବା ଟାଇମ୍ କମ୍କୁ ଆମର ଭେଣ୍ଡି ତରକାରୀ ହେଇଛି। ଯେଉଁ ଭାଇମାନେ ଭେଣ୍ଡି ତରକାରୀ ଖାଇଥିବେ, ଗୋଟେ ଲାଇକ୍ କରିବେ। ସମସ୍ତେ ଜାଣିଛନ୍ତି ଭେଣ୍ଡି ତ ଭଜା ହୁଏ, ଭେଣ୍ଡି ଭଜା ହୁଏ, କିନ୍ତୁ ଆମର କ'ଣ ଭେଣ୍ଡି ତରକାରୀ କରିଦେଇଛି, କାହିଁକିନା ଟାଇମ୍ କମ୍ରୁ ଭେଣ୍ଡି ତରକାରୀ ହେଇଛି ଏଇଟା। ଆଉ ଭେଣ୍ଡି ଭାଜି ଭୁଜିକି କରିଦେଇଛି ରେଡ଼ି। ସକାଳୁ ସକାଳୁ ଉଠିକି ଲେଟ୍ ହେଇଥିଲା, ଆଉ ଦେଖିପାରିଲିନି ଭିଡ଼ିଓରେ। ଏକୁଟିଆ କତି ବନେଇବା ରେଡ଼ି କରିଦେଲି। ଆଉ କିଛି ସମୟ ପରେ ରେଡ଼ି ହେଇଯିବ, ବନ୍ଦ ଯିବି ଗାଧେଇ ପାଧେଇ ଯିବି ସକାଳୁ ସକାଳୁ। ଆଉ ଏଇଭଳିଆ ସିଷ୍ଟମ୍। ଭାତ କରିଦେଇଛି, ଭାତ ଟିକେ ହେଇଗଲାଣି। ଆଉ ଏଇଭଳିଆ କନ୍ତି। ଆଉ ଯିବା ଭାଇଙ୍କ ରୁମ୍କୁ ଯିବା ଟିକେ, ଚାଲନ୍ତୁ କ'ଣ କ'ଣ କରୁଛନ୍ତି ଦେଖିବା ଭାଇ ରୁମ୍ ଯିବା। ଏଇଟା ଭାଇ ରୁମ୍, ନୂଆ ଆସିଛନ୍ତି ଜଣେ। ଆଉ ତାଙ୍କ ଘର କହନ୍ତି ବାରିପଦା, ଏପଟ ରୁମ୍ ରହୁଛନ୍ତି। ମିଶିବା ତାଙ୍କର କ'ଣ ସକାଳୁ ସକାଳୁ କରୁଛନ୍ତି। କ'ଣ ରୋଷେଇ କରିଛ ଭାଇ? ଭାଇ ରୋଷେଇ ଅଣ୍ଡା ମଣ୍ଡା ତରକାରୀ ହେବ ଆଜି। ଆଉ ଅଣ୍ଡା ସିଝି ସାରିଲେଣି ଆଉ ଏଇ ରୋଷେଇ କରୁଛନ୍ତି। କ'ଣ ଭାଇ, ଭଲ ସବୁ?
ଭଲ।
ଆଉ କ'ଣ ସକାଳେ ରୋଷେଇ କଲେ, କ'ଣ କଲଣି? ଆଉ ଅଣ୍ଡା ତରକାରୀ ହେଇଛି ଆଜି। ଆଉ କେମିତି କ'ଣ କମ୍ପାନୀରେ କାମ ଫାମ ଚାଲିଛି? ଭଲ ଚାଲିଛି? ଆଉ ସକାଳ ରୋଷେଇବାସ କରିକି ଆଉ କେତେଟା ସକାଳୁ ଉଠିଲେଣି? 6ଟାରୁ ଉଠିଲେଣି। 6ଟାରୁ ଉଠିକି କମ୍ପାନୀରେ କାମ କରିବା ମାନେ ସକାଳ 6ଟାରୁ ଉଠିକି କାମ କରିବାକୁ ପଡ଼େ। ଏମିତି ରୁମ୍ରେ ଅଧଘଣ୍ଟେ ଘଣ୍ଟେ ଘଣ୍ଟେ, କମ୍ପାନୀ ଯାଇ ପୁଣି ଘଣ୍ଟେ ଘଣ୍ଟେ ଦିନ ସାରା କାମ କର। ମୁଁ ରାତିରେ ଆଜି ଘଣ୍ଟେ, ମାନେ ସକାଳେ ଆମର ଟ୍ୟୁସନ୍ ହେଇଯାଉଛି, ଦିନ ସାରା ସ୍କୁଲ ହେଇଯାଉଛି, ମୁଁ ରାତିରେ ସନ୍ଧ୍ୟାବେଳକୁ ଟ୍ୟୁସନ୍ ହେଇଯାଉଛି। ସ୍କୁଲ ଟାଇମ୍ ବରାବର ଆଉ ନୁହେଁ କି? ଆଉ ଏଇଭଳିଆ ସିଷ୍ଟମ୍ ଚାଲିବ। ସକାଳୁ ସକାଳୁ ଭଜନ ଭଜନ ଲଗେଇ ଆପଣ ଦେଖୁଛନ୍ତି, କାମ କରୁଛନ୍ତି ଏଠି। ଆଉ ସବୁ କାଟି କୁଟି ରେଡ଼ି କରିଦେଇଛନ୍ତି ଅଣ୍ଡା ଛାଡ଼ିକି। ଆଉ କହନ୍ତି କ'ଣ କହିବ ଭଲ ମନ୍ଦ କଥା ଭାଇ, ସାଙ୍ଗମାନଙ୍କୁ ମେସେଜ ଦେବ। ଭାଇ ବିଜି ରହିଲେ, ରୋଷେଇ କରୁଛନ୍ତି ନା, ବହୁତ ବିଜି ରହିଛନ୍ତି ଆଜି ସକାଳେ। ଟାଇମ୍ ହେଇଗଲାଣି ବହୁତ, ଟାଇମ୍ କମ୍। ଆଉ ତାହେଲେ ଆଉ ଅଲଗା ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। କ'ଣ ଭାଇ, ଟାଇମ୍ ନାହିଁ ନା, ରୋଷେଇ ସରିବାକୁ ଟାଇମ୍ ଅଛି, ଲେଟ୍ ହେଇଗଲାଣି। ଏବେ 8ଟା ଭିତରେ ଯିବାକୁ ପଡ଼ିବ ଡ୍ୟୁଟି, ସମସ୍ତେ ଯାଉଛନ୍ତି କମ୍ପାନୀ ଟାଇମ୍। ଆଉ ଚାଲନ୍ତୁ, ଆଉ ଜଣ ଭାଇ ରୁମ୍କୁ ଯିବା, ତାର ଦେଖିବା କ'ଣ ହେଉଛି। ଭାଇ ରୁମ୍ ଆଇଲେ ଭାଇ ତା ଚାଲ। ଏ ତାମିଲ ନମ୍ବର। ଆଉ अच्छा अच्छा सत्या भाई, ଆଉ अच्छा है। ଏ କୁକିଂ ସବୁ ସକାଳେ ସକାଳେ ରୋଷେଇ ବାସ କରୁଛନ୍ତି ସବୁ, ମାନେ ସକାଳେ ମାନେ ଉଠିକି ସବୁ ଡ୍ୟୁଟି ଟାଇମ୍ ସକାଳୁ ରୋଷେଇ କରିକି ଆଉ ଡ୍ୟୁଟି ଟାଇମ୍ ନା ସେ କୁକିଂ କରିକି ଡ୍ୟୁଟି।
କୁକିଂ।
ହଁ, ଡ୍ୟୁଟି ଟାଇମ୍ରେ ସବୁ ସକାଳୁ ସକାଳୁ ଉଠିକି ରୋଷେଇବାସ କରୁଛନ୍ତି। ରୋଷେଇ ସରିଲା ପରେ ଡ୍ୟୁଟି ଯିବେ ସବୁ। ତାର କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିଦେବା ଟିକେ। କାଟି କୁଟି ରଖିଛି ତ ସବୁ। କ'ଣ ଭାଇ, क्या बनेगा है ना तमिल?
வெங்காயம், தக்காளி, பச்சை மிளகாய், பூண்டு, ஆயில்.
ରାଇସ୍।
இது ரைஸ் இல்ல.
அது கொண்டக்கடலை.
கொண்டக்கடலை.
ଆଉ ସବୁ ରୋଷେଇ କରିସାରିଲାଣି, ପରିବା ଫରିବା କାଟି ରଖିଛି ତାର, ସକାଳୁ ସକାଳୁ କରିବ ରୋଷେଇ। ଆଉ ଚାଲିଛି, ଟାଇମ୍ ହେଇଗଲାଣି, ଟାଇମ୍ କମି ଯାବି ନା, ଟାଇମ୍ କମି ଆଉ ଥୋଡ଼ି ନା ଟାଇମ୍ କମ୍ କମ୍ ଅଛି। ଆଉ ସେ ଜଲ୍ଦି ଜଲ୍ଦି କରି ରୋଷେଇ। ଆମର ରୋଷେଇ ସରିଲାଣି, ଟିକେ ଟିକେ ଅଛି ରୋଷେଇ ଆଉ। ଆଉ ଏସବୁ ରୋଷେଇ କାଟି କୁଟି ରଖିଛି ସିଏ। ତ ସବୁ ମାନେ ତା ଲେଟ୍ ହେବ, ତାର ଟାଇମ୍ ହେଲାଣି, ସେ ଜଲ୍ଦି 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 ବନଉଛି, କାହିଁକିନା ଜଲ୍ଦି ଜଲ୍ଦି ବନେଇ ସାରିଲା ସରିଯିବ, ପକଉଛି ସବୁ। ଆଉ ସରି ଜଲ୍ଦି ରୋଷେଇ ସରିଲା ପରେ ଗାଧୁଆ ପାଧୁଆ କରିକି ଯିବାକୁ ପଡ଼ିବ। ଆଉ ଲେଟ୍ ହେଲେ ମାନେ କମ୍ପାନୀରେ ପ୍ରୋବ୍ଲେମ୍ ହେଇଯିବ, ମାନେ ଯାଇକି ଏଣ୍ଟ୍ରି କରିବାର ବହୁତ କଷ୍ଟକର ହେଇଯାଉଛି। ଚାଲିକି ଯିବାକୁ ପଡ଼ୁଛି, ସମସ୍ତେ 300 ମିଟର, 300 400 ମିଟର ଚାଲିକି ଯିବାକୁ ପଡ଼ୁଛି। ଆଉ ଯାଇକି ରୋଷେଇ କରିକି ଚାଲନ୍ତୁ। ଆଉ ଜଣେ ସେଇ ଶୋଇଛନ୍ତି, କାହିଁକିନା ନାଇଟ୍ ଡ୍ୟୁଟି କରିକି ଆସିଥିଲେ, ଶୋଇଛନ୍ତି, ତାଙ୍କର ଛୁଟି ଅଛି ଆଜି। ଆଉ ବାହାରେ ତ ଏଇଭଳିଆ ନଜାରା। ଆଉ ସେପଟୁ ଯିବା ଟିକେ, ଆମେ ବୁଲି ଆସିବା ବାହାରେ ଟିକେ।
ଯିବା। ଇଏ ସମସ୍ତେ ରୋଷେଇ ପାଇଁ ଚାଲିଥିବ। ଏ भाई, खाना बनाना है, घर जा रहे हो आप? ये भाई घर जा रहा है, घर जा, ଘରକୁ ବି ସେ ଆଉ ଜିନିଷ ପ୍ୟାକିଂ କରୁଛି। ଆଉ ତାର ଆଜି ଘରକୁ ପଳେଇବ। ଆଉ ସେଠି ସେ ସକାଳୁ ରେଡ଼ି ଅଛି। ଆଉ घर जा रहे हो ना? हाँ। आ कैसे हो? खुश हो ना?
हाँ।
ଆଉ थोड़ा गाइस फ्रेंड कुछ बोलना चाहोगे?
हाँ?
फ्रेंड लोग कुछ बोलना चाहो? ଆଉ ଏ ବ୍ୟସ୍ତରେ ସେ ଅଛି ଟିକେ। ଆଉ ସେ ପ୍ୟାକିଂ ଫ୍ୟାକିଂ କରିନା, ଟ୍ରେନ୍ ଟାଇମ୍ ଅଛି। ଆଉ ସେ ଜିନିଷପତ୍ର ଯିବ, ତା ଟାଇମ୍ ହେଇଗଲାଣି। ଆମେ ଯିବା ଅଲଗା ରୁମ୍ରୁ। ସମସ୍ତେ ରୁମ୍ ଟିକେ ରୋଷେଇବାସ ଚାଲିଛି। ଏଠି ରୋଷେଇ ଚାଲିଛି। ସେ ଆଉ ଜଣେ ତାମିଲ ରୁମ୍ ସେ କ'ଣ ରୋଷେଇ କରୁଛି। ଏ ଏନା ତାମିଲ, ଏ ତାମିଲ ରୋଷେଇବାସ କରୁଛି। ତାର ପିଆଜ କାଟିଲାଣି, କ'ଣ ବନିବ ଏନା ତାମିଲ? ଲେମନ୍ ସାପଡ଼େ, ଲେମନ୍ ସାପଡ଼େ ବନେଇବ। ଲେମନ୍ କମ କାଟିକି ରେଡ଼ି କରିଦେଲାଣି। ଲେମନ୍ ଏଙ୍ଗେ କ୍ଷୀର ରଖିଛି ଏଠି। ତାର ଗାଈ ଦଉଛି ତ ମାଲିକ ତାର ରଖିକି ଗାଈ ଦଉଛି, ବିନ୍ଦାସ ଖାଉଛି ତାର ନା। ଫ୍ୟାମିଲି ରେଡ଼ି।
আপনার
ଅଧଘଣ୍ଟା ହେଇଗଲା ତାକୁ ରୋଷେଇ କରିବା କରି। ଆଉ ଗାଈ ଫାଇ ଦୁଇକି ଆସିଲାଣି ସେ ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ମସ୍ତ ଲାଗୁଛି ନଜାରା। ସକାଳୁ ଉଠିକି ଗାଧୋଇ ପାଧୋଇ ରେଡ଼ି କଲେଣି ସବୁ, ଗାଧୁଆ ପାଧୁଆ କଲେଣି ଆସି ଏଠି ସକାଳେ। ମାନେ ଗାଧୁଆ ପାଧୁଆ ସବୁ ରେଡ଼ି କରି ଆସି ବୁଲାବୁଲି କରିବା ନଜାରା ସବୁ ଏଇଭଳିଆ। ଆଉ ସକାଳୁ ସକାଳୁ ମାନେ ମସ୍ତି, ମାନେ ଫାଙ୍କା ଜାଗାଟା ମସ୍ତି ହୁଏ ଆଉ ମଜା ହୁଏ। ଚାଲନ୍ତୁ, ବଢ଼ିଆ ଅଛି ଜାଗା, ଫ୍ରେଶ୍ ଜାଗା ଅଛି। ଆରପଟରେ ଅଛି ରାସ୍ତା ମେନ୍ ରୋଡ଼ରୁ, ସେପଟରେ ଚାର୍ଜିଂ ଗାଡ଼ି। ସେପଟେ ଟିକେ ଯିବା, ଆରପଟେ ଟିକେ ବୁଲି ଆସିବା। ସଡ଼କ ପଟରେ ଆମ ଦେଖେଇ ଦେଉଛି ଟିକେ। ସଡ଼କ ମାନେ ମେନ୍ ରୋଡ଼ ପାଖରେ ଆମର ରୁମ୍ଟା, ଏତେ ଇଏ ନାହିଁ। ଚାଲ ଦେଖିଦେବି। ଏଇଟା ସଡ଼କ ପାଖରେ ପୁରା। ଆଉ ସବୁ ମାନେ ରୁମ୍ ସେପଟରେ ଆମର, ଆଉ ଏପଟେ କତି ମେନ୍ ଗୋଟେ କମ୍ପାନୀ ଯିବା ରାସ୍ତା ଏପଟେ, ସେପଟେ ତାଙ୍କର ଅଲଗା ରାସ୍ତା ଅଛି। ଆଉ ରାସ୍ତା ପାଖରେ ରୁମ୍ଟା, ରୁମ୍ ପାଖରେ ରାତିରେ ଗେଟ୍ରେ ବନ୍ଦ ହୁଏ ଆମର ଏଇଭଳିଆ। ଆଉ ଆପଣ ଭାଇ, ଆଉ ରୁମ୍ ଯିବା, ତରକାରୀ ବସେଇ ଯାଏ, ତରକାରୀ ଦେଖିବାକୁ ପଡ଼ିବ। ପାଣି ଫାଣି ମରିଯିବ ତମ ଗ୍ୟାସ୍ଟା କ'ଣ କରିଦେଇନି, କେତେ ବାଟ ଯାଇଗଲା ଦେଖିବା। ତରକାରୀ ଚାଲିଛି ବର୍ତ୍ତମାନ, ତରକାରୀ ପାଣି ମରିନାହିଁ। ଖୋଲି ଦେଖିବା, ଗ୍ୟାସ୍ଟା କମ୍ କରିଦେବି। ଆଉ ଦେଖିଦେବା ଖୋଲିକି। କ'ଣ କରିବା ଭାଇ, ଏକଲା ଲୋକକୁ ମାନେ ପ୍ରୋବ୍ଲେମ୍। ବ୍ଲଗ୍ ବନେଇବା ଏଇଟା ମୋବାଇଲ ଧରିକି ଭାଇ କଷ୍ଟକର। ହେଇନାହିଁ, ଆଉ ଟିକେ ଟାଇମ୍ ଲାଗିବ। ମାନେ ଟାଇମ୍ ହେଲାଣି, ଆଉ ଗାଧୋଇବା ପାଧେଇ ଯାଇକି ତରକାରୀଟା ସିଝା ସିଝି ନାହିଁ ଟିକେ, ଆଉ ଟିକେ ସିଝିବ। ହଁ, ଚାଲନ୍ତୁ, ଆଜି ସକାଳ ପାଇଁ ବ୍ଲଗ୍ ଏତିକି। ଆଉ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ।